ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। 2900 ଟଙ୍କାରୁ ଅଧିକ କମିଲା ସୁନା ଦର। 10 ଗ୍ରାମର ମୂଲ୍ୟ ଶୁଣି ଆପଣ ଖୁସି ହୋଇଯିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, କ'ଣ ରହିଛି ଆପଣଙ୍କ ସହରରେ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ଯଦି ସୁନା ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏହି ସପ୍ତାହରେ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଏହା ବ୍ୟତୀତ ରୂପା ଦର ମଧ୍ୟ 1300ରୁ ଅଧିକ ଟଙ୍କା ଶସ୍ତା ହୋଇଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଆପଣଙ୍କ ପାଖରେ ସୁନା କିଣିବାର ଭଲ ସୁଯୋଗ ରହିଛି। ଏହି ସମୟରେ 2900 ଟଙ୍କାରୁ ସୁନା ଶସ୍ତା ହେଉଛି। ଫେବୃଆରୀ ମାସରେ ଶସ୍ତା ସୁନା ଅଳଙ୍କାର କିଣିବାର ଏକ ଭଲ ସୁଯୋଗ ରହିଛି। ତେବେ ଜାଣି ରଖନ୍ତୁ, ଏହି ସପ୍ତାହରେ ସୁନା ମୂଲ୍ୟରେ କେତେ ହ୍ରାସ ଘଟିଛି। India Bullion and Jewellers Association IBJ ର ୱେବସାଇଟ୍ ଅନୁଯାୟୀ ଫେବୃଆରୀ 20ରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,578 ଟଙ୍କା ସ୍ତରରେ ଥିଲା। ଅନ୍ୟପକ୍ଷରେ ଫେବୃଆରୀ 25ରେ ସୁନା ମୂଲ୍ୟ 10 ଗ୍ରାମ ପିଛା 55,957 ଟଙ୍କା ସ୍ତରରେ ରହିଥିଲା। ତେଣୁ ଏହି ଅନୁଯାୟୀ ସମଗ୍ର ସପ୍ତାହରେ ସୁନା ମୂଲ୍ୟରେ 630 ଟଙ୍କା ହ୍ରାସ ଘଟିଛି। ଆଇବିଜେର ୱେବସାଇଟ୍ ଅନୁଯାୟୀ 2 ଫେବୃଆରୀ 2023ରେ ସୁନା ମୂଲ୍ୟରେ ରେକର୍ଡ ସର୍ବାଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,882 ଟଙ୍କା ସ୍ତରରେ ପହଞ୍ଚିଛି। ଏଥିସହିତ ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 55,957 ଟଙ୍କା ସ୍ତରରେ ରହିଛି। ତେଣୁ ସୁନା 2925 ଟଙ୍କା ଶସ୍ତା ହୋଇଛି। ଏହା ବ୍ୟତୀତ ଯଦି ଆମେ ରୂପା ମୂଲ୍ୟ ବିଷୟରେ କହିବା, ତେବେ ଫେବୃଆରୀ 20 ସୁଦ୍ଧା ରୂପା ମୂଲ୍ୟ କିଲୋଗ୍ରାମ ପିଛା 65,712 ଟଙ୍କା ସ୍ତରରେ ଥିଲା। ଅନ୍ୟପକ୍ଷରେ ଫେବୃଆରୀ 25ରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 64,331 ଟଙ୍କା ରହିଥିଲା। ତେଣୁ ଏହି ଅନୁଯାୟୀ ରୂପା ମୂଲ୍ୟ 1381 ଟଙ୍କା ସ୍ତରକୁ ହ୍ରାସ ଘଟିଛି। ତେବେ ଆପଣମାନେ ମଧ୍ୟ ଘରେ ବସି ଏକ ମିସ୍ କଲ୍ ଦେଇ ଆପଣଙ୍କ ସହରରେ ସୁନା ଦର କେତେ ରହିଛି ଜାଣିପାରିବେ। ନମ୍ବରଟି ହେଉଛି 8955664433।